ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟରେ ଆରମ୍ଭ ହୋଇଛି ତାଲାବନ୍ଦ 2.0। 4 ଘଣ୍ଟା ଖୋଲା ରହିବ ଦୋକାନ। ଆଜି ଏହି ପରିପ୍ରେକ୍ଷୀରେ ରାଜଧାନୀର ବିଭିନ୍ନ ହାଟରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ବିଭିନ୍ନ ହାଟରେ ଚଢ଼ାଉ କରି ଅମାନିଆଙ୍କଠାରୁ ପୋଲିସ ଆଦାୟ କରିଛି ଫାଇନ୍। 4 ନମ୍ବର ମାଛ ଓ ପରିବା ମାର୍କେଟ ବୁଲିଥିଲେ ଡିସିପି ଉମାଶଙ୍କର ଦାସ। ତେବେ ଏହି ସମୟରେ ଦେଖିବାକୁ ମିଳିଥିଲା, କିଛି ଲୋକ ଗାଡ଼ି ନେଇ ମାର୍କେଟିଂ କରିବାକୁ ଆସିଥିଲେ। ଫଳରେ ତାଙ୍କଠାରୁ ଜୋରିମାନା ଆଦାୟ କରିଛି ପୋଲିସ। ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି। ଟିକାକରଣ ପାଇଁ ଆଉ ଟିକାକରଣ କେନ୍ଦ୍ରକୁ ଯିବେନି ବୟସ୍କ ଓ ଭିନ୍ନକ୍ଷମ। ଏମାନଙ୍କ ପାଇଁ ଟିକାକରଣ ଓ ପରୀକ୍ଷା ଅନ୍ ହ୍ୱିଲ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ଘରକୁ ଆସି ଟିକା ଦେବା ସହ ନମୁନା ସଂଗ୍ରହ କରିନେବେ। 70 ବର୍ଷରୁ ଅଧିକ ବୟସର ଲୋକ ଓ ଦିବ୍ୟାଙ୍ଗ ପାଇଁ ଏହି ବ୍ୟବସ୍ଥା କରିଛି କଟକ ମହାନଗର ନିଗମ। ସୋମବାରରୁ ଶୁକ୍ରବାର ସକାଳ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହେବ। ବୟସ୍କ ଲୋକ ଓ ଦିବ୍ୟାଙ୍ଗ ଟିକା କେନ୍ଦ୍ର ଓ ଟେଷ୍ଟିଂ ସେଣ୍ଟରକୁ ଯିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କ ପାଇଁ ଏହି ସୁବିଧା କରିଛି ସିଏମ୍ସି। ଆଜିଠୁ କଟକ ମହାନଗରରେ ଏହି ସେବା ଆରମ୍ଭ ହୋଇଛି। ଆସୁଛି ବାତ୍ୟା ୟସ୍। ଆସନ୍ତା 23ରୁ 25 ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହୋଇ ଭୟଙ୍କର ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କୋଲକାତାର ଅଲିପୁର ପାଣିପାଗ କେନ୍ଦ୍ର ଏହାକୁ ମହାବାତ୍ୟା ବୋଲି କହିଛି। ଏହି ବାତ୍ୟାକୁ ୟସ୍ ନାଁ ଦେଇଛି ଆଇଏମ୍ଡି। ଗତ ବର୍ଷର ଅମ୍ଫାନଠାରୁ ଏହା ଅଧିକ ଭୟଙ୍କର ହେବ। ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇପାରେ। ସୁନ୍ଦରବନକୁ ମେ 23ରୁ 25 ମଧ୍ୟରେ ହିଟ୍ କରିବ ବୋଲି ସ୍ପଷ୍ଟ କରିଛି ଅଲିପୁର ପାଣିପାଗ କେନ୍ଦ୍ର। ସେପଟେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଓ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଓ ମୌସୁମୀ ପୂର୍ବରୁ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସମେତ ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଦେଶରେ ଟିକା ଉତ୍ପାଦନ ବଢ଼ାଇବା ଲାଗି ଅଧିକ ଔଷଧ କମ୍ପାନୀକୁ ମଞ୍ଜୁରୀ ପ୍ରଦାନ ଲାଗି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିବା ସମୟରେ ଗଡ଼କରୀ ଏହା କହିଛନ୍ତି। ଗଡ଼କରୀ କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଜଣାଇବାକୁ ଚାହୁଁଛନ୍ତି ଯେ ଦେଶରେ ଜୀବନ ରକ୍ଷକ ଔଷଧଗୁଡ଼ିକର ଉତ୍ପାଦନ ବୃଦ୍ଧି ଲାଗି ଅଧିକ ଔଷଧ କମ୍ପାନୀକୁ ମଞ୍ଜୁର ଦେବା ପାଇଁ ଆଇନ ପ୍ରସ୍ତୁତ କରିବା ଦରକାର। ଏଥିରେ ଔଷଧର ପେଟେଣ୍ଟ ଧାରକଙ୍କୁ ଅନ୍ୟ ଔଷଧ କମ୍ପାନୀଗୁଡ଼ିକ ପକ୍ଷରୁ 10% ରୟାଲିଟି ଦେବାର ବ୍ୟବସ୍ଥା କରାଯିବା ଆବଶ୍ୟକ। ଯଦି ଟିକାର ଯୋଗାଣ ତୁଳନାରେ ଚାହିଦା ଅଧିକ ହୁଏ, ତେବେ ଏଥିରେ ସମସ୍ୟା ସୃଷ୍ଟି ହେବ। ସେଥିଲାଗି ଗୋଟିଏ କମ୍ପାନୀ ବଦଳରେ ଆଉ 10ଟି କମ୍ପାନୀକୁ ଟିକା ଉତ୍ପାଦନ ପାଇଁ ମଞ୍ଜୁରୀ ଦେବା ଦରକାର। ଏଥିଲାଗି ଟିକାର ମୂଳ ପେଟେଣ୍ଟ ଧାରକ କମ୍ପାନୀକୁ ଅନ୍ୟ କମ୍ପାନୀଗୁଡ଼ିକ ପକ୍ଷରୁ ରୟାଲିଟି ଦେବା ଉଚିତ। ଭୂକମ୍ପ ଝଟକାରେ ଥରିଲା ନେପାଳ। ବୁଧବାର ସକାଳ ନେପାଳର ପୋଖରାରେ ଭୂକମ୍ପ ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ରେକର୍ଡ ହୋଇଛି। ନେପାଳ ସମୟ ଅନୁସାରେ 5ଟା 42 ମିନିଟରେ ଭୂକମ୍ପ ଝଟକା ଲାଗିଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳୀ ଲାମଜଙ୍ଗ ଜିଲ୍ଲାର ଭୁଲେ ଭୁଲେ ଥିଲା। ଅପରପକ୍ଷରେ ନେପାଳରେ ଅନୁଭୂତ ହୋଇଥିବା ଏହି ଭୂକମ୍ପ ଝଟକା ବିହାର ସୀମାରେ ନେପାଳ ଥିବାରୁ ବିହାରରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।